ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଗାମୀ 7 ଦିନରେ ଭାଗ୍ୟ କଡ଼ ଲେଉଟାଇବାକୁ ଯାଉଛି। ଯାହା କେବେ ସ୍ୱପ୍ନରେ ବି ଭାବିନଥିଲେ, ସେହିଭଳି ଏକ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ଯାହା ଶୁଣି ଆପଣଙ୍କର ବି ରାତିରେ ନିଦ ଉଡ଼ିଯିବ ଏବଂ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପାଦ ତଳେ ଥିବେ। କାରଣ ବନ୍ଧୁଗଣ, ଯେଉଁ ଜିନିଷ ପାଇଁ ଆପଣ ବର୍ଷ ବର୍ଷ ଧରି ଛଟପଟ ହେଉଥିଲେ, ସେହି ଜିନିଷ ଏବେ ଆଗାମୀ 7 ଦିନ ଭିତରେ ଆପଣଙ୍କୁ ମିଳିବାକୁ ଯାଉଛି। ଏହି 7 ଦିନକୁ ସାଧାରଣ ବୋଲି ଭାବନ୍ତୁ ନାହିଁ, କାରଣ ଏହା ହେଉଛି ବନ୍ଧୁଗଣ କିଛି ବଡ଼ କରିବାର, କିଛି ବଡ଼ ହାସଲ କରିବାର ସମୟ। ନିଜର ନିଦ ହଜାଇ ଦିଅନ୍ତୁ। ଆଉ ବନ୍ଧୁଗଣ, ଆଜି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଆଜି ଏହି ଭିଡ଼ିଓକୁ ଅଣଦେଖା କରିବ କିମ୍ବା ଅଧା ଦେଖିବ, ସେ ପରେ ବହୁତ ପଶ୍ଚାତାପ କରିବ, କାରଣ ଏହା କୁମ୍ଭ ରାଶି ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବନ୍ଧୁଗଣ, ମୁଁ ଜାଣେ କୁମ୍ଭ ରାଶିର ଶନିଙ୍କ 7.5ରେ ଆପଣ ବହୁତ କିଛି ହରାଇଛନ୍ତି। ଚାହେଁ ଆତ୍ମବିଶ୍ୱାସ ହେଉ, ଧନ ସମ୍ପତ୍ତି ହେଉ, ନିଜ ଲୋକ ହୁଅନ୍ତୁ କିମ୍ବା ବନ୍ଧୁଗଣ ନିଜର ସମ୍ମାନ ହିଁ କାହିଁକି ନ ହେଉ, ବହୁତ କିଛି ହରାଇଛନ୍ତି। କିନ୍ତୁ ଏହି 7 ଦିନ ବନ୍ଧୁଗଣ ଆପଣ ନିଜ ଜୀବନରେ ବହୁତ କିଛି ସଜାଡ଼ି ପାରିବେ, ଯାହାକି ଆପଣ ନିରାଶାବାଦୀ ପାଲଟି ଯାଇଛନ୍ତି। ଯାହା ଆପଣଙ୍କୁ ଲାଗୁଛି ଯେ ଏବେ ମୋ ଜୀବନରେ କେବେ ବି ବଦଳିବ ନାହିଁ, ଭଗବାନଙ୍କ ଉପରୁ ଆପଣଙ୍କ ବିଶ୍ୱାସ ଧୀରେ ଧୀରେ ଉଠିଯାଇଛି। କିନ୍ତୁ ଗୋଟିଏ କଥା କହୁଛି, ଭଗବାନ ଘରେ ଡେରି ଅଛି କିନ୍ତୁ ଅନ୍ଧାର ନାହିଁ। ଆଉ ଏହି ସମୟ ହେଉଛି ବନ୍ଧୁଗଣ କିଛି ବଡ଼ କରିବାର। ତେବେ ଆସନ୍ତୁ ଭିଡ଼ିଓରେ ଜାଣିବା ଯେ ପ୍ରକୃତରେ କେଉଁ କେଉଁ ବଡ଼ ଗ୍ରହ ନକ୍ଷତ୍ର ଏହି ସପ୍ତାହରେ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ପାଇଁ ବନ୍ଧୁଗଣ ବଡ଼ ବଡ଼ ସଂଯୋଗ, ଯାହା ପୁଣି ଶୁଭ ସଂଯୋଗ ସୃଷ୍ଟି କରିବେ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଆଜିର ଏହି ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଆପଣଙ୍କ କୁଣ୍ଡଳୀର ଗଭୀର ବିଶ୍ଳେଷଣ କରେ ଏବଂ ଆପଣଙ୍କୁ ମାର୍ଗଦର୍ଶନ ଦିଏ, ଆପଣଙ୍କୁ ଗାଇଡ଼ କରେ, ତେବେ ଏହି ନମ୍ବର ଦିଆଯାଇଛି, ଏଥିରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କୁମ୍ଭ ରାଶିର ଲୋକେ ଗୋଟିଏ କଥା ନିଶ୍ଚିନ୍ତ ଯେ କିଛି ଲୋକ ଆପଣଙ୍କୁ ଏବେ ବହୁତ ହାଲୁକା ଭାବି ନେଉଛନ୍ତି, ଚାହେଁ ଆପଣଙ୍କ ଘରର ଲୋକ ହିଁ କାହିଁକି ନ ହୁଅନ୍ତୁ, ଚାହେଁ ଆପଣଙ୍କ ସାଙ୍ଗସାଥି କାହିଁକି ନ ହୁଅନ୍ତୁ। କାରଣ ଶନିଙ୍କ 7.5 ଆପଣଙ୍କୁ ସବୁଠାରୁ ଅଧିକ ଏମିତି ଭାବନ୍ତୁ, ଭିତରୁ ହେଉ କି ବାହାରୁ ହେଉ, ଚାରିଆଡ଼ୁ ବନ୍ଧୁଗଣ ଚିରି ଚିରି ଦେଖୁଛି ଆପଣଙ୍କୁ। ବନ୍ଧୁଗଣ, ଛୋଟ ଛୋଟ ପିଲାମାନେ ମଧ୍ୟ ଆଖିରେ ଆଖି ମିଶାଇ କଥା ହେଉଛନ୍ତି, କିନ୍ତୁ ସେମାନେ ଏହା ଜାଣିନାହାନ୍ତି ଯେ ଆପଣ ଜଣେ କୁମ୍ଭ ରାଶିର ବ୍ୟକ୍ତି। ଟିକେ ଏବେ ଚାପି ହୋଇ ରହିଛନ୍ତି ଦାୟିତ୍ୱ ଗୁଡ଼ିକ ଯୋଗୁଁ, ଶନିଙ୍କ 7.5 ଯୋଗୁଁ। କିନ୍ତୁ ଯେତେବେଳେ ଆପଣ ଏଥିରୁ ବାହାରି ଆସିବେ, ତେବେ ଆପଣ ଏମିତି ଏକ ମୁଦ୍ରା ବନ୍ଧୁଗଣ, ଯାହା ଯେତେବେଳେ ଚାଲେ ସମସ୍ତେ ତଳେ ରହିଯାଆନ୍ତି। ଏବଂ ଏବେ ଆପଣଙ୍କ ଜୀବନରେ ସେହିଭଳି ଏକ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁ ଲୋକମାନେ ଆପଣଙ୍କୁ ଅଗ୍ରାହ୍ୟ କରୁଥିଲେ, ସେମାନେ ଦେଖିବେ ଯେ ପ୍ରକୃତରେ କୁମ୍ଭ ରାଶିର ଲୋକ କ'ଣ ହୋଇଥାନ୍ତି। କରିବାକୁ ବହୁତ କିଛି ଚାହିଁଛନ୍ତି ଆପଣ, ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା, ଦାୟିତ୍ୱ ଏତେ ବଢ଼ାଇ ଦେଇଛନ୍ତି ଆପଣ, ନ ଚାହିଁ ମଧ୍ୟ ଆପଣ ବହୁତ କିଛି ନିଜର ଦାୟିତ୍ୱ ବଢ଼ାଇ ଦେଇଛନ୍ତି। ଚାହେଁ ଘରର ପରିବାରର ହେଉ, ଚାହେଁ ଆପଣଙ୍କ ଲୋକଙ୍କ ସହ ଜଡ଼ିତ ହେଉ, ଚାହେଁ ଘର ପରିବାରର ହେଉ, ଚାହେଁ ଆପଣାର ଲୋକଙ୍କ ସହିତ ଜଡ଼ିତ ହେଉ। ବନ୍ଧୁଗଣ, ଆପଣ କାହାର ଠିକା ନେଇନାହାନ୍ତି ଯେ ଆପଣ ସମସ୍ତଙ୍କ ଜୀବନକୁ ସଜାଡ଼ିବେ, ଆପଣ ସମସ୍ତଙ୍କୁ ଖୁସି କରିପାରିବେ। ଯେପର୍ଯ୍ୟନ୍ତ ଆପଣ ଏହି କଥା ନ ବୁଝିବେ, ଆପଣ ଜୀବନରେ ଆଗକୁ ବଢ଼ିପାରିବେ ନାହିଁ। ଆପଣ ଚାହୁଁଛନ୍ତି ଯେ ମୋ ସାଙ୍ଗ ବି ମୋ ଉପରେ ଖୁସି ରହୁ, ମୋ ଜୀବନସାଥୀ ମୋ ଉପରେ ଖୁସି ରହୁ, ବାପା ମା ଖୁସି ରୁହନ୍ତୁ, ପିଲାମାନେ ଖୁସି ରୁହନ୍ତୁ, ମୋତେ ଭଲ ପାଉଥିବା ଲୋକ ମୋ ଉପରେ ଖୁସି ରୁହନ୍ତୁ। କିନ୍ତୁ ଏହା ହୋଇପାରିବ ନାହିଁ। ଯଦି ଆପଣ ସମସ୍ତଙ୍କୁ ଖୁସି ରଖିବାକୁ ଯିବେ, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ କମ୍ ପଡ଼ିଯିବ। ତଥାପି ଏହି ଲୋକମାନେ ବନ୍ଧୁଗଣ ଆପଣଙ୍କୁ ପ୍ରଶଂସା କରିବେ ନାହିଁ ଏବଂ ସେମାନେ ଆପଣଙ୍କ ଉପରେ ଖୁସି ହେବେ ନାହିଁ। ସେତେବେଳେ ବି ଏହି ଲୋକମାନେ ଆପଣଙ୍କ ଉପରେ ଖୁସି ରହିବେ ନାହିଁ। କିଛି ନା କିଛି ସେମାନଙ୍କୁ ସେଠାରେ ବି ଆପଣଙ୍କ ଠାରୁ ଅଧୁରା ମିଳି ହିଁ ଯିବ। ତେଣୁ ସେଥିପାଇଁ କହୁଛି ଯେ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି କିଛି ବଡ଼ କରିବାର ଅଛି ଜୀବନରେ, ଯଦି ଆପଣ ଚାହୁଁଛନ୍ତି ଯେ ମୋର ସ୍ୱପ୍ନ ପୂରଣ ହେଉ, ମୋ ଘର ପରିବାର ଭଲରେ ଚାଲୁ, ଏମିତି ରୋଜଗାର କରିନିଏ ଯେ କାହା ଆଗରେ ହାତ ପତାଇବାକୁ ନ ପଡ଼ୁ, ତେବେ କେବଳ ଗୋଟିଏ ଜିନିଷ ଅଛି, ତାହା କ'ଣ? ନିଜକୁ ଖୁସି ରଖିବା ଆରମ୍ଭ କରିଦିଅନ୍ତୁ। କାରଣ ଆପଣ ହେଉଛନ୍ତି କୁମ୍ଭ ରାଶିର ଲୋକ, ଆଉ କୁମ୍ଭ ରାଶିର ଲୋକେ ଯେ ପର୍ଯ୍ୟନ୍ତ ନିଜକୁ ଖୁସି ନ କରିବେ, ସେମାନଙ୍କର ଶନି ସେମାନଙ୍କ ଉପରେ ଖୁସି ହେବେ ନାହିଁ। ଆପଣଙ୍କର ଶନି ସବୁବେଳେ ପୁଣି ଆପଣଙ୍କ ବିପକ୍ଷରେ ହିଁ କାମ କରିବେ। ସେଥିପାଇଁ କହୁଛି ଯେ ସର୍ବପ୍ରଥମେ ନିଜକୁ ତ ଖୁସି ରଖନ୍ତୁ। ଯେତିକି ରୋଜଗାର କରୁଛନ୍ତି ସବୁ ଏପଟ ସେପଟ ଉଡ଼ାଉଛନ୍ତି, ଟିକେ ନିଜ ଉପରେ ବି ଖର୍ଚ୍ଚ କରନ୍ତୁ।
କିଛି ଯଦି ଖାଇବାକୁ ଭଲ ଲାଗୁଛି ତେବେ ଖାଇ ନିଅନ୍ତୁ, ଦାମ ଦେଖନ୍ତୁ ନାହିଁ। କିଛି ପସନ୍ଦ ଆସୁଛି ତେବେ କିଣି ନିଅନ୍ତୁ, ଦାମ ଦେଖନ୍ତୁ ନାହିଁ। ଏହା ଭାବନ୍ତୁ ନାହିଁ ଯେ ଏହି ଟଙ୍କା ମୋ ପରିବାର କାମରେ ଆସିବ। ଆସିବ ପରିବାର ପାଇଁ, କିନ୍ତୁ ଟିକେ ତ ନିଜ ପାଇଁ କରନ୍ତୁ। ଯେତେବେଳେ ଆପଣ ନିଜ ପାଇଁ କିଛି କରିବା ଆରମ୍ଭ କରିଦେବେ, ତେବେ ଆପଣ ଦେଖିବେ ଯେ ସେହି ଟଙ୍କା ଆଗାମୀ ସମୟରେ ଅଧିକ ହୋଇ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆଗାମୀ 7 ଦିନରେ କାହିଁକି ଏତେ ଖାସ୍ ମହାସଂଯୋଗ ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ଗୁରୁଙ୍କର ଅଶ୍ଳେଷା ନକ୍ଷତ୍ରକୁ ଯିବା। ଗୁରୁ ଅଶ୍ଳେଷା ନକ୍ଷତ୍ରରେ ପହଞ୍ଚି ସାରିଛନ୍ତି। ଆଉ ଯେଉଁ ଅଶ୍ଳେଷା ନକ୍ଷତ୍ର ଅଟେ, ତାହା ହେଉଛି ବୁଧଙ୍କ ନକ୍ଷତ୍ର। ଆଉ ଗୁରୁ ଆପଣଙ୍କର ବସିଛନ୍ତି ବନ୍ଧୁଗଣ ଷଷ୍ଠ ଭାଗରେ, ରୋଗର ଶତ୍ରୁଙ୍କର। ତେବେ ବନ୍ଧୁଗଣ, ଗୁରୁ ଏବେ ପ୍ରତିଶୋଧ ନେବେ ଆପଣଙ୍କର ଋଣଗ୍ରସ୍ତ ଲୋକଙ୍କ ଠାରୁ। ଯାହାକୁ ଆପଣ ଟଙ୍କା ଦେଇଥିଲେ ସେ ଟଙ୍କା ଫେରାଇବା ନିଶ୍ଚୟ ଫେରାଇବ। କାରଣ ଗୁରୁ ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। କୌଣସି ଛୋଟମୋଟ ରୋଗ ଥିଲେ ତେବେ ସେହି ରୋଗ ମଧ୍ୟ ଭଲ ହେବାକୁ ଯାଉଛି। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଭଲ ହେବାକୁ ଯାଉଛି। ଗୁରୁ କର୍କଟ ରାଶିରେ ଉଚ୍ଚର ହୋଇଥାନ୍ତି ବନ୍ଧୁଗଣ। ଏବେ ଏହାର ଅର୍ଥ ହେଉଛି ଯେଉଁ ଲୋକମାନେ ଆପଣଙ୍କୁ ନ୍ୟୁନ ବୋଲି ଭାବୁଥିଲେ, ଯେଉଁ ଲୋକମାନେ ଆପଣଙ୍କୁ ଅସାଧାରଣ ଭାବୁଥିଲେ, ହାଲୁକାରେ ନେଉଥିଲେ ଏବଂ ସେହି ଲୋକମାନେ ଆପଣଙ୍କର ଅଭିବୃଦ୍ଧି ଦେଖି, ଆପଣଙ୍କର ଉନ୍ନତି ଦେଖି ବନ୍ଧୁଗଣ ଆପଣଙ୍କ ପାଦ ତଳେ ପଡ଼ିବାକୁ ଯାଉଛନ୍ତି। ସେମାନେ ଯେତେ ଚାଲ ଖେଳିଲେ ବି ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ଏପରି କାହିଁକି କହୁଛି ଦେଖନ୍ତୁ, ଗୁରୁ ଯିଏକି ବନ୍ଧୁଗଣ ସମ୍ଭାଳିବା ପାଇଁ ଜଣାଶୁଣା। ଗୁରୁ ସଜାଡ଼ିବେ ଆପଣଙ୍କ ଆର୍ଥିକ ସ୍ଥିତିକୁ, ଆପଣଙ୍କ ଋଣ, ଆପଣଙ୍କ ବନ୍ଧୁଗଣ ଯେଉଁ ଆତ୍ମବିଶ୍ୱାସ ଅଛି ତାହାକୁ ବଢ଼ାଇବାର କାମ କରିବେ। ମୋତେ ଜଣାଅଛି ଶନିଙ୍କ 7.5ରେ ଆପଣ କୁମ୍ଭ ରାଶି ଏମିତି ହୋଇଯାଇଛନ୍ତି ଯେ ଚାରିଆଡ଼ୁ ଶେଷ। କୌଣସି ଆଶାର କିରଣ ଯଦି ଆପଣଙ୍କୁ ଦେଖା ବି ଯାଉଛି, ତେବେ ଆପଣଙ୍କୁ ଲାଗୁଛି ସେ ବୋଧହୁଏ ଏହି କିରଣ ପଛରେ କୌଣସି ମାୟାଜାଲ ହୋଇପାରେ। ଆପଣଙ୍କୁ ଏମିତି ଲାଗୁଛି ଯେପରି ଆପଣ ମରୁଭୂମିରେ ଅଛନ୍ତି। ଆଉ ମରୁଭୂମିରେ କେଉଁଠି ଯଦି ପାଣିର ଏମିତି ଭାବନ୍ତୁ କୁଣ୍ଡ ଦେଖାଯାଉଛି, ତେବେ କୁମ୍ଭ ରାଶିକୁ ଏମିତି ଲାଗୁଛି ଯେ ଏହା ତ କୌଣସି ମରୀଚିକା। ତାହା ପାଣି ନୁହେଁ, ତା ପାଖକୁ ଗଲେ କିଛି ନା କିଛି ବଦଳିବ, ମୋତେ ମିଳିଯିବ। ସେଥିପାଇଁ କୁମ୍ଭ ରାଶି ଏବେ ଡରୁଛି, କାହା ଉପରେ ବି ବିଶ୍ୱାସ କରୁନାହିଁ। କାରଣ 7.5ରେ ନିଜ ଲୋକେ ହିଁ ଧୋକା ଦେଇଛନ୍ତି। 7.5ରେ ଯେଉଁ ବ୍ୟକ୍ତି ଥିଲେ ଆପଣଙ୍କ ଜୀବନରେ, ଯିଏ କହୁଥିଲେ ଯେ ମୁଁ ତୋର ମରିବା ଯାଏଁ ସାଥ ଦେବି, ଯିଏ ଆପଣଙ୍କ ସହ ଭବିଷ୍ୟତରେ ଏକାଠି ଚାଲିବାର, ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଏକାଠି ରହିବାର ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ସେ ଶପଥ ଦେଇଥିଲେ, ସେ ହିଁ ସବୁଠାରୁ ବଡ଼ କଷ୍ଟ କୁମ୍ଭ ରାଶିକୁ ଦେଇଛି। ଏହା ହିଁ ଘଟିଛି। ଆଉ ଟଙ୍କା ପଇସା କଥା ଯଦି ମୁଁ କୁହେ, ତେବେ ଟଙ୍କା ଏହି ଜାଗାକୁ ଯାଇଛି ଯେପରି କେହି ଛଡ଼ାଇ ନେଇଛି। ଏମିତି ଜାଗାରେ ନିବେଶ କରିଦେଲେ ଯେଉଁଠି ଟଙ୍କା ବୁଡ଼ିଗଲା। କାହାକୁ ଟଙ୍କା ତ ଦେଲେ, ଆଉ ଫେରାଇ ପାରିଲେ ନାହିଁ। ହସ୍ପିଟାଲରେ ଖର୍ଚ୍ଚ କରିବାକୁ ପଡ଼ିଲା। କୌଣସି ଏମିତି ରୋଗ ଆସିଲା ଯେ ନ ଚାହିଁ ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେଥିରେ ଲଗାଇବାକୁ ପଡ଼ିଲା। ତେବେ କୁମ୍ଭ ରାଶି ଏମିତି ଘଟିଛି ଆପଣଙ୍କ ସହିତ। କିନ୍ତୁ ଗୁରୁ ଏଠାରେ ଉଚ୍ଚର ହୋଇସାରିଛନ୍ତି। ଆଗାମୀ ଏହି ଯେଉଁ ସପ୍ତାହ ରହିଛି ଆପଣଙ୍କ ପାଇଁ ବହୁତ ଭଲ ରହିଛି ନିଜର ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବା ପାଇଁ। ବୁଧଙ୍କ ନକ୍ଷତ୍ର ଅଟେ। ବୁଧ ସ୍ୱାମୀ ଅଟନ୍ତି ବନ୍ଧୁଗଣ ଆପଣଙ୍କ ଅଷ୍ଟମ ଭାବର। ବୁଧ ସ୍ୱାମୀ ଅଟନ୍ତି ବନ୍ଧୁଗଣ ଆପଣଙ୍କ ପଞ୍ଚମ ଭାବର। ତେଣୁ ଯଦି ସମ୍ପର୍କରେ କୌଣସି ସମସ୍ୟା ଚାଲିଥିଲା, ଆପଣଙ୍କ ଜୀବନସାଥୀଙ୍କ ସହିତ ଝଗଡ଼ା ଚାଲିଥିଲା, ତେବେ ସେହି ଝଗଡ଼ା ଏବେ ଶେଷ ହେବାକୁ ଯାଉଛି। ସମ୍ପର୍କ ସ୍ଥିର ହେଉନଥିଲା, ତେବେ ସମ୍ପର୍କ ସ୍ଥିର ହେବାକୁ ଯାଉଛି। କୌଣସି ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରନ୍ତି। ଗୁରୁ ଯେତେବେଳେ ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି, ତେବେ ସେହିଭଳି ବ୍ୟକ୍ତି ଆପଣଙ୍କୁ ମିଳିଯିବେ, ଯିଏ ଆପଣଙ୍କ ଭାବନାକୁ ସମ୍ମାନ ଦେବେ, ଆପଣଙ୍କୁ ବୁଝିବେ, ଆପଣଙ୍କୁ ସାଙ୍ଗରେ ନେଇ ଦଳଦଳରୁ ବାହାର କରିବାର କାମ କରିବେ। ବନ୍ଧୁଗଣ, ଏହା ବଡ଼ ବଡ଼ କଥା ନୁହେଁ, ଏହା ଗ୍ରହମାନଙ୍କ ହିସାବରେ ମୁଁ ଆପଣଙ୍କୁ ସମସ୍ତ ସୂଚନା ଦେଉଛି। ମୁଁ ଜାଣେ କୁମ୍ଭ ରାଶି ତାରିଖ ପରେ ତାରିଖ ଆପଣଙ୍କୁ ମିଳି ଚାଲିଲା, ଧୀରେ ଧୀରେ କରି ଆପଣଙ୍କର କାହା ଉପରେ ବି ବିଶ୍ୱାସ ଏବେ ହେଉନାହିଁ। କିନ୍ତୁ ବନ୍ଧୁଗଣ, ଟିକେ ଧ୍ୟାନ ରଖନ୍ତୁ, ମୁଁ ଏହା କହୁନାହିଁ ଯେ ଆଖି ପିଛୁଳାକେ ଆପଣଙ୍କ ଭାଗ୍ୟ ବଦଳିଯିବ କିମ୍ବା କିଛି ମୁହୂର୍ତ୍ତରେ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରିନେବେ, ଆଦୌ ନୁହେଁ। କିନ୍ତୁ ଯଦି ଆପଣ ଏହାକୁ ବୁଝିଗଲେ, ଗ୍ରହମାନଙ୍କୁ ବୁଝିଗଲେ, ତେବେ ଆପଣ ବହୁତ ପରିମାଣରେ ନିଜ ଜୀବନରେ ତାହା ପାଇଯିବେ, ଯାହା ପାଇଁ ଆପଣ କେବେ କଳ୍ପନା ବି କରୁନଥିଲେ। ତେବେ ଟିକେ ଆପଣଙ୍କୁ ନିଜର ଡାଇବେଟିସ୍ର ଧ୍ୟାନ ରଖିବାକୁ ହେବ, ସୁଗାରର ଧ୍ୟାନ ରଖିବାକୁ ହେବ। ଅଧିକ ମିଠା ଖାଇବାରୁ ଦୂରେଇ ରହିବା ଉଚିତ। ସମ୍ପର୍କରେ ଟିକେ ଦୂରତା ଆସିପାରେ, କିନ୍ତୁ ସେପଟେ ଗୁରୁ ଅଶ୍ଳେଷା ନକ୍ଷତ୍ରରେ ବୁଧଙ୍କ ନକ୍ଷତ୍ର ସମ୍ପର୍କ ଗୁଡ଼ିକୁ ବଞ୍ଚାଇବାର କାମ କରିବେ। ତେଣୁ ଏହା ବହୁତ ଭଲ କଥା ଆପଣଙ୍କ ପାଇଁ। ସୂର୍ଯ୍ୟ ନିଜର ନିଜ ରାଶିକୁ ଆସି ସାରିଛନ୍ତି। ସପ୍ତମ ଭାବରେ ଯେତେବେଳେ ସୂର୍ଯ୍ୟ ଆସିଛନ୍ତି, ତେବେ ସୂର୍ଯ୍ୟ ବନ୍ଧୁଗଣ ଗୋଟିଏ ଅହଙ୍କାର ମଧ୍ୟ ଦେଇଥାନ୍ତି। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଅହଙ୍କାର କରିବା ଉଚିତ ନୁହେଁ।
ମୁଁ ଏହା କହୁଛି ଯେ ସୂର୍ଯ୍ୟ ଯଦି ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ତେବେ ସୂର୍ଯ୍ୟଙ୍କର ପ୍ରକୃତି ମୁଁ ଆପଣଙ୍କୁ କହୁଛି। ସୂର୍ଯ୍ୟ ଅହଙ୍କାରୀ ନୁହନ୍ତି। ସୂର୍ଯ୍ୟ ନିଜ ସମୟରେ ଉଦୟ ହୁଅନ୍ତି, ସୂର୍ଯ୍ୟ ନିଜ ସମୟରେ ଅସ୍ତ ହୁଅନ୍ତି। ଯଦି ସୂର୍ଯ୍ୟଙ୍କ ହିସାବରେ ଚାଲିବେ, ତେବେ ବନ୍ଧୁଗଣ, ସୂର୍ଯ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେବେ। କିନ୍ତୁ ଏବେ ଯଦି ସୂର୍ଯ୍ୟଙ୍କ ବିପରୀତରେ ଚାଲିଗଲେ, ସୂର୍ଯ୍ୟଙ୍କ ବିପରୀତରେ କେମିତି ଯାଇପାରିବେ? ସୂର୍ଯ୍ୟଙ୍କର ଏକ ନିୟମ ଅଛି ବନ୍ଧୁଗଣ। କ'ଣ ନିୟମ? ସୂର୍ଯ୍ୟଙ୍କର ଏହି ନିୟମ ଅଛି ଯେ ମୁଁ ତୁମକୁ ସବୁକିଛି ଦେଇଛି, କିନ୍ତୁ ତୁମକୁ ଗର୍ବ କରିବାର ନାହିଁ, ସେହି ଜିନିଷର ଅହଙ୍କାର କରିବାର ନାହିଁ ଯାହା ବି ମୁଁ ଦେଇଛି। ତେଣୁ ନିଜ ବ୍ୟବସାୟରେ ଅହଙ୍କାର କରିବେ ନାହିଁ, ନିଜ ଜୀବନସାଥୀଙ୍କ ଉପରେ ଅହଙ୍କାର କରିବେ ନାହିଁ, ତାଙ୍କୁ ଗର୍ବ ଦେଖାଇବେ ନାହିଁ। ବାସ୍, ଏହି କଥାକୁ ବୁଝିନେବେ। ବାକି ରାହୁଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ ଅଛି ଏହି ମାସରେ ଏବଂ ଏହି ସପ୍ତାହ ଶକ୍ତିର ସ୍ତର। ଜୀବନରେ କିଛି ବଡ଼ କରିବା ପାଇଁ ରାହୁ ଆପଣଙ୍କ ଭିତରେ, ଆପଣଙ୍କ ମନରେ ଏକ ଶକ୍ତି ଭରିଦେବେ ଯେ ଆପଣ କିଛି ବଡ଼ କରିପାରିବେ, କିଛି ବଡ଼ କରିବାକୁ ସ୍ଥିର କରିପାରିବେ। କିନ୍ତୁ କରିବେ କ'ଣ? କରିବାକୁ ଯାହା ସ୍ଥିର କରିଛନ୍ତି ଆପଣ, ତାହା ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଦ୍ୱାରା ହେବ। ଦେଖନ୍ତୁ, ରାହୁଙ୍କ ପାଖରେ କେବଳ ଏମିତି ମୁଣ୍ଡ ଅଛି, ଶରୀର ନାହିଁ ରାହୁଙ୍କ ପାଖରେ। ରାହୁ କେବଳ ଆପଣଙ୍କ ମନକୁ ପ୍ରଭାବିତ କରିପାରନ୍ତି, ଆପଣଙ୍କ ମନକୁ ଶକ୍ତି ଦେଇପାରନ୍ତି, ଆପଣଙ୍କ ମନରେ କଥା ଗୁଡ଼ିକ ଭରିପାରନ୍ତି। କିନ୍ତୁ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। ଯେପର୍ଯ୍ୟନ୍ତ ଆପଣ ପଦକ୍ଷେପ ନ ନେବେ, କିଛି ହେବାର ନାହିଁ। ତେଣୁ ବହୁତ ଲୋକ ଏମିତି କହୁଛନ୍ତି ଯେ ରାହୁ ରାତାରାତି ଧନୀ କରିଦେବେ। ରାହୁ ଧନୀ କରିପାରିବେ ନାହିଁ। ରାହୁ କେବଳ ମନରେ ଏକ ଚିନ୍ତା ଦିଅନ୍ତି ଯେ କିଛି ବଡ଼ କରିବାର। ଆଉ ସେହି ବଡ଼ କରିବାର ଯେଉଁ ଚିନ୍ତା ଅଛି, ତାହାକୁ ଯଦି ଆପଣ ବନ୍ଧୁଗଣ କାର୍ଯ୍ୟକାରୀ ନ କରିବେ, ତେବେ ତାହାର କୌଣସି ମୂଲ୍ୟ ରହିବ ନାହିଁ। ସେଥିପାଇଁ ମୁଁ କହୁଛି ଯେ ସୂର୍ଯ୍ୟ ଆପଣଙ୍କ ସପ୍ତମ ଭାବରେ କେତୁଙ୍କ ସହିତ ବସିଛନ୍ତି। ତେଣୁ ଏହି ସମୟ ବହୁତ ଭଲ ଅଟେ ବ୍ୟବସାୟ ପାଇଁ, ଚାକିରି ପାଇଁ, କ୍ୟାରିୟର ପାଇଁ। ତେଣୁ ଏହି ସପ୍ତାହରେ କିଛି ବଡ଼ କରିବାକୁ ସ୍ଥିର କରିନିଅନ୍ତୁ। ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମୁଁ କହେ, ତେବେ ଗୁରୁ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଭଲ କରିବେ। ଗୁରୁ ଆପଣଙ୍କ ରୋଗ ସହ ଲଢ଼ିବା କ୍ଷମତା ବଢ଼ାଇବାକୁ ଚାହୁଁଛନ୍ତି। ମୁଁ ଜାଣେ କୁମ୍ଭ ରାଶି, ଦେଖନ୍ତୁ, ମଙ୍ଗଳ ତ ସେମିତି ବି ଆପଣଙ୍କ ପଞ୍ଚମ ଭାବରେ, ଟିକେ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ। ସୂର୍ଯ୍ୟ ବି ଅଛନ୍ତି ବନ୍ଧୁଗଣ, ତେଣୁ ଜୀବନସାଥୀକୁ ଏସିଡ଼ିଟି ସମସ୍ୟା ହୋଇପାରେ। ଆପଣଙ୍କ ସାଥୀଙ୍କର ଟିକେ ରାଗିବା ସମସ୍ୟା ବି ହୋଇପାରେ। ଏହା ବ୍ୟତୀତ ଶୁକ୍ର ଯେତେବେଳେ ଅଷ୍ଟମ ଭାବକୁ ଚାଲିଯାଆନ୍ତି, ତେବେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହା ଆପଣଙ୍କୁ ଅନୁଭବ ହେଉଥିବ। ଯଦି ହେଉଛି, ଆପଣଙ୍କ ପାର୍ଟନରଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଚାଲିଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେଣୁ ଏହି ସପ୍ତାହରେ ବନ୍ଧୁଗଣ, ଯେଉଁଭଳି ଭାବରେ ମୁଁ କହିଲି, ଗୁରୁଙ୍କ କାରଣରୁ ବହୁତ ଭଲ ଯୋଗ ଅଛି। ତେବେ କୌଣସି ଏମିତି ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରନ୍ତି, ଯିଏ ପୂର୍ବରୁ ଆପଣଙ୍କ ଜୀବନରୁ ଚାଲି ଯାଇଥିଲେ। ତେଣୁ ଏଭଳି ଲୋକଙ୍କୁ ପୁଣି ଥରେ ନିଜ ଜୀବନରେ ସ୍ଥାନ ଦେବେ ନାହିଁ। କାରଣ ଆପଣ ବହୁତ କୋମଳ ହୃଦୟ ବ୍ୟକ୍ତି। ଯଦି କେହି ଫେରି ମଧ୍ୟ ଆସେ, ତେବେ ତାଙ୍କୁ ଆପଣ ଜୀବନରୁ ସ୍ଥାନ ଦେଇ ଦିଅନ୍ତୁ। କିନ୍ତୁ ଏବେ ସେମିତି କରିବାକୁ ହେବ ନାହିଁ। ତେବେ ଆଶା କରୁଛି ମୋ କଥା ଆପଣ ବୁଝିପାରୁଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣଙ୍କ ମୋ ଠାରୁ ବ୍ୟକ୍ତିଗତ ପରାମର୍ଶ ନେବାର ଅଛି, ତେବେ ଏହି ନମ୍ବର ଦିଆଯାଉଛି।